ନମସ୍କାର, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ପ୍ରଥମ ଶ୍ରେଣୀର ପାରିପାର୍ଶ୍ୱିକ ବହିର ବୃକ୍ଷ ଆମର ବନ୍ଧୁ ପଢ଼ିବା। ବୃକ୍ଷ ଆମର ବନ୍ଧୁ। ବୃକ୍ଷ ଆମର କ'ଣ ବନ୍ଧୁ? ଏହା ଆମର ଉପକାରରେ ଆସିଥାଏ। ଏଇଟା ଆମର ବିଭିନ୍ନ ପ୍ରକାର ଉପକାରରେ ଏଇ ଗଛ ଗୁଡ଼ିକ ଆମର, ବୃକ୍ଷ ଆମର ଉପକାରରେ ଆସିଥାଏ। ସେ ଆମକୁ ଫଳ ଓ ଫୁଲ ମଧ୍ୟ ଦିଏ। ସେ ଆମକୁ ଫଳ ମଧ୍ୟ ଦେଇଥାଏ, ଫୁଲ ମଧ୍ୟ ଦେଇଥାଏ। ବୃକ୍ଷକୁ ଆମେ ଗଛ ମଧ୍ୟ କହିଥାଉ। ବୃକ୍ଷକୁ ଆମେ କ'ଣ ବୋଲି କହିବା? ଗଛ ବୋଲି ମଧ୍ୟ କହିବା। ଗଛ ଥିବାରୁ ବର୍ଷା ମଧ୍ୟ ହୁଏ। ବିଭିନ୍ନ ପ୍ରକାର ଯେତେ ଗଛ ରହିବ, ସେତେ ଆମର ବର୍ଷା ମଧ୍ୟ ହୋଇଥାଏ। ଗଛରୁ ବିଭିନ୍ନ ପ୍ରକାର ଯେପରି ଖଟ, ଆଲମାରି, ଚୌକି, ଟେବୁଲ ତିଆରି ହୋଇଥାଏ। ଗଛର କାଠରୁ ଆମର ଖଟ, ଆଲମାରି, ଚୌକି, ଟେବୁଲ ଇତ୍ୟାଦି ବିଭିନ୍ନ ପ୍ରକାର ଆସବାବପତ୍ର ହେଇଥାଏ। ବିଭିନ୍ନ ଗଛର ଔଷଧୀୟ ଗୁଣ ମଧ୍ୟ ରହିଛି। ବିଭିନ୍ନ ଗଛର କ'ଣ ଆମର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ବିଭିନ୍ନ ବୃକ୍ଷର ବୃକ୍ଷ ରହିଛି, ସେଗୁଡ଼ିକ କ'ଣ? ଉଦାହରଣ ଆମ୍ବ ଗଛ, ନଡ଼ିଆ ଗଛ, ବରଗଛ। ଏହିପରି ଭାବରେ ବିଭିନ୍ନ ପ୍ରକାର ଗଛ ରହିଛି। ଆମ୍ବ ଗଛ, ପାଚିଲା ଆମ୍ବ ଖାଇବାକୁ ବହୁତ ଭଲ ପାଇଥାଉ। ଆମ୍ବ ଗଛରେ କ'ଣ ଆମେ ପାଚିଲା ଆମ୍ବ ଖାଇବାକୁ ବହୁତ ଭଲ ପାଇଥାଉ। କଞ୍ଚା ଆମ୍ବ ମଧ୍ୟ ଖିଆଯାଏ। କଞ୍ଚା ଆମ୍ବ ମଧ୍ୟ କ'ଣ ଖାଇଥାଉ ଆମେ। କଞ୍ଚା ଆମ୍ବ ଆମକୁ ଖଟା ଲାଗେ, ପାଚିଲା ଆମ୍ବ ମିଠା ଲାଗେ। କଞ୍ଚା ଆମ୍ବ ଆମର ପାଟିକୁ କ'ଣ ଲାଗିଥାଏ? ଖଟା ଲାଗିଥାଏ। କିନ୍ତୁ ପାଚିଲା ଆମ୍ବ ଆମ ପାଟିକୁ ମିଠା ଲାଗିଥାଏ। ବିଭିନ୍ନ ପ୍ରକାରର ଆମ୍ବ, ଆମର ବିଭିନ୍ନ ପ୍ରକାର ଆମ୍ବ ମଧ୍ୟ ରହିଛି। ଆମର କ'ଣ ଆମ୍ବରେ ମଧ୍ୟ ବିଭିନ୍ନ ପ୍ରକାର ଆମ୍ବ ରହିଥାଏ, ଯେମିତିକି ବାଇଗଣ ପଲେଇ, ତୋତା ପଲେଇ, ସୁନ୍ଦରୀ, ଗୁରୁଡ଼ି, ଏମିତି ବିଭିନ୍ନ ପ୍ରକାର ଆମର ଆମ୍ବ ମଧ୍ୟ ରହିଛି। ଆମ୍ବରୁ ଆମେ ଆଚାର ମଧ୍ୟ କରୁ। ଆମ୍ବରୁ ଆମେ କ'ଣ କରିଥାଉ? ଆଚାର ମଧ୍ୟ କରିଥାଉ। ଆମ୍ବ ଗଛର କାଠରୁ ବିଭିନ୍ନ ଆସବାବପତ୍ର ତିଆରି ହୁଏ। ଆମ୍ବ ଗଛ କ'ଣ ଫାଲ୍ଗୁନ ମାସରେ ଆମ୍ବ ବଳିଥାଏ। ଆମର ଫାଲ୍ଗୁନ ମାସରେ ଆମ୍ବ ବଉଳେ ହୋଇଥାଏ। ତାହା ଆମର କ'ଣ ଆମ୍ବ ଗଛର ପତ୍ର ଆମର ବିଭାଗର ବିଭିନ୍ନ ପୂଜା ପାର୍ବଣରେ ଘର ଦ୍ୱାରରେ ଆମ୍ବ ପତ୍ରରେ ସଜାଯାଏ। ଆମର କୌଣସି ବାହାଘର ହଉ କି ପୂଜା ପର୍ବ ହଉ, ସେଥିରେ କ'ଣ ଆମ୍ବ ଗଛର ପତ୍ରରେ ସଜାଯାଇଥାଏ। ଆମ୍ବ ପତ୍ର ହେଉଛି ଆମର ଶୁଭର ପ୍ରତୀକ ଅଟେ। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.